ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ବେଶ ଖୁସିରେ ଗୁପଚୁପ୍ ବିକ୍ରି କରି ଘରକୁ ଫେରୁଥିଲେ ଝିଅ ପାଖକୁ। ଅନ୍ଧାର ରାତି ସମୟରେ ସ୍ୱାମୀ ସ୍ତ୍ରୀ ନିଜର ଦୁଃଖ ସୁଖକୁ ନେଇ କଥାବାର୍ତ୍ତା ହୋଇ ରାସ୍ତାରେ ଚାଲି ଚାଲି ଯାଉଥିଲେ। କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ସ୍ତ୍ରୀ ସହ ଏଭଳି ଅଘଟଣ ଘଟିବ ବୋଲି। ସ୍ୱାମୀ ହାତରୁ ସ୍ତ୍ରୀର ହାତ ସବୁଦିନ ପାଇଁ ଛିଡ଼ିଗଲା। କେତେ କ'ଣ ସ୍ୱପ୍ନ ଥିଲା, ସବୁ ସ୍ୱପ୍ନ ଗୋଟିଏ ମୁହୂର୍ତ୍ତରେ ଧୂଳିସାତ ହୋଇଗଲା। ସବୁଦିନ ଭଳି ଗୁପଚୁପ୍ ବିକ୍ରି କରିବାକୁ ଯାଇଥିଲେ, ହେଲେ ଏହି ଗୁପଚୁପ୍ ବେପାର ତାଙ୍କର ଶେଷ ଦିନ ହୋଇଗଲା। କିଟକିଟ ଅନ୍ଧାର ରାତିରେ ହଠାତ୍ ମହିଳା ଜଣକ କିଛି ଦୂରକୁ ଛିଟିକି ପଡ଼ିଥିଲେ। ତାଙ୍କ ସ୍ୱାମୀ ମଧ୍ୟ ଛିଟିକି ପଡ଼ିଥିଲେ। ସ୍ତ୍ରୀର ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଗଲା। ହଁ ଆଜ୍ଞା, ଅଜଣା ବାଇକ୍ ଧକ୍କାରେ ଜଣେ ମହିଳାଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଦୁର୍ଘଟଣାରେ ଉପସ୍ଥିତ ଥିବା ଲୋକେ ଏହାକୁ ଦେଖି ସ୍ତବ୍ଧ ହୋଇଗଲେ। ଏହି ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ଦୁହେଁଙ୍କ ମଧ୍ୟରୁ ସ୍ତ୍ରୀର ଜୀବନ ଚାଲିଯାଇଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଗୋପବନ୍ଧୁ ନଗର ଅଧୀନସ୍ଥ ଉଡୁରକୁଲା ଗାଁର ସନାତନ ବେସାରାଙ୍କ 35 ବର୍ଷୀୟ ସ୍ତ୍ରୀ ସାକ୍ରା ବେସରା ବଡ଼ସାହି ବ୍ଲକ ଅଧୀନସ୍ଥ ଜାରକାଣୀ ଗାଁରେ ଅନୁଷ୍ଠିତ ହେଉଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଗୁପଚୁପ୍ ବିକ୍ରି କରିବାକୁ ଯାଇ ରାତି ସମୟରେ ଖୁସିରେ ଦୁହେଁ ନିଜର ଦୁଃଖ ସୁଖ କଥାବାର୍ତ୍ତା ହୋଇ ଘରକୁ ଫେରୁଥିଲେ। ସେପଟେ ଘରେ ଏକାକୀ ଝିଅଟି ବାପା ମାଙ୍କ ଆସିବା ବାଟକୁ ଅନାଇ ବସିଥିବ, ସେଥିପାଇଁ ଘରକୁ ତରତର ହୋଇ ଫେରୁଥିଲେ ବାପା ମା। ସେଇ ଅନ୍ଧାର ଭିତରେ ଜଗି ବସିଥିଲା ଯମ, ଆଉ ନେଇଗଲା ମାର ଜୀବନ।
ଆମେ ଯାଇଥିଲୁ ବେପାର କରିବାକୁ ଗୁପଚୁପ୍। ଯେତେବେଳେ 7ଟା ବାଜିଲାଣି, ଆମେ ଫେରୁ ଆସୁଛୁ। ଫେରି ଆସୁଥିଲା ବେଳେ
କୋଉଠିକି ଯାଇଥିଲେ ଗୁପଚୁପ ବିକିବା ପାଇଁ?
ଏଇ ଆମର ଜାରକାଣେ।
ସେଠି କ'ଣ ଖେଳ ହଉଥିଲା?
ବଲ୍ ଖେଳା ହେଉଥିଲା। ଆମେ ଆସୁଥିଲେ, ମୋ ସ୍ତ୍ରୀ ବାଁ ପଟରେ ଆସୁଥିଲା, ମୁଁ ଡାହାଣ ପଟରେ ଆସୁଥିଲି। କଥାବାର୍ତ୍ତା ହେଇକି ଆମେ ଆସୁଥିଲୁ 7ଟା ବେଳେ। ଯେତେବେଳେ ଆମେ ସେଠି ଆସୁଥାଏ, ଯେତେବେଳେ ସିଏ ଏତେ ସ୍ପିଡ଼ରେ ଆସିଲା ଯେ ମୋ ସ୍ତ୍ରୀକୁ ଢାଇକିନା ବଜେଇ ଦେଇକି ପଳେଇଲା ଏକାଥରେ। ତାକୁ ବୋହି ନେଇକି ଆଉ କିଛି ଦୂରରେ ତାକୁ ପକେଇ ଦେଇଛି।
ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଇକି ଫେରୁଥିଲେ। ତାଙ୍କ ସ୍ତ୍ରୀ ରାସ୍ତାର ଲେଫ୍ଟ ସାଇଡ଼୍ରେ ଚାଲିଥିଲେ ଆଉ ତାଙ୍କ ସ୍ୱାମୀ ଡାହାଣ ସାଇଡ଼୍। ତ ହଠାତ୍ ଅନ୍ଧାର ରାସ୍ତାରେ ପଛଆଡ଼ୁ ଗୋଟେ ବାଇକ୍ ଆସିଲା ଆଉ ତାଙ୍କ ସ୍ତ୍ରୀ ଉପରକୁ ଚଢ଼ିଗଲା। ଚଢ଼ା ଭିତରେ ଯେତେବେଳେ ତା ସ୍ୱାମୀ ଦେଖିଲେ କ'ଣ ଗୋଟେ ଆୱାଜ ହେଲା, ମା କିନ୍ତୁ ଦେଖିଲା ବେଳକୁ ତ ସ୍ତ୍ରୀ ନଥିଲା। ଆଉ ଖୋଜିଲା ବେଳକୁ 15ରୁ 20 ଫୁଟ ଭିତରେ ଘୋଷାରି ନେଇଯାଇଛି। ତାପରେ ଖୋଜାଖୋଜି, ଅନ୍ଧାର ରାସ୍ତାରେ ଖୋଜାଖୋଜି ପରେ 10 ମିନିଟ୍ ପରେ ପାଇଲା ପରେ ଦେଖିଲା ବେଳକୁ ସ୍ତ୍ରୀଟା ସେଠି ପଡ଼ି ରହିଛି ଆଉ କିଛି ବେହୋସ ଅବସ୍ଥାରେ।
ବାଇକ୍ ମହିଳାଙ୍କୁ ଏତେ ଜୋରରେ ପିଟିଥିଲା ଯେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ ଖୁଣ୍ଟା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସେଠାରେ କାର୍ଯ୍ୟରତ ଡାକ୍ତର ସାକ୍ରାଙ୍କୁ ମୃତ ଘୋଷଣା କରିଥିଲେ। ହଁ ଦର୍ଶକ ବନ୍ଧୁ, ଘରର ରୋଜଗାରିଆ ମଣିଷଟା ଆଜି ନିଘୋଡ଼ ନିଦରେ ଶୋଇଯାଇଛି। 9 ବର୍ଷର କୁନି ଝିଅଟି ମା ଛେଉଣ୍ଡ ହୋଇଯାଇଛି। ମାଆକୁ ପାଖରେ ନ ପାଇ ମାଆକୁ ଖୋଜୁଛି ଆଉ ଝୁରି ଝୁରି କହୁଛି, ମା ତୁ କୁଆଡ଼େ ଚାଲିଗଲୁ? ତୋ କଥା ବହୁତ ମନେ ପଡୁଛି ମୋର, ତୁ ଫେରି ଆସେ ଆମ ପାଖକୁ। ଠିକ୍ ସେହିପରି ଲକ୍ଷ୍ମୀ ଭଳି ସ୍ତ୍ରୀକୁ ସ୍ୱାମୀ ମଧ୍ୟ ଝୁରୁଛି। ସ୍ତ୍ରୀର ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।